ମହାନଦୀ ଚିରସ୍ରୋତା ଝରଣା ସାଙ୍ଗକୁ ଘଞ୍ଚ ଜଙ୍ଗଲ। ଭୌଗୋଳିକ ସ୍ଥିତିକୁ ଆଖି ଆଗରେ ରଖି ଅନୁଗୁଳ ସାତକୋଶିଆରେ ଆରମ୍ଭ ହୋଇଥିଲା ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଏବଂ ସଂରକ୍ଷଣ ପ୍ରକଳ୍ପ। କିନ୍ତୁ ବର୍ଷ କେଇଟା ଭିତରେ ଏ ପ୍ରକଳ୍ପରେ ରୋକ ଲାଗିଛି ଏବଂ ବାଘ ବଂଶ ବିସ୍ତାର ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 15 ବର୍ଷ ପୂର୍ବରୁ ମହାବଳ ବାଘଙ୍କ ଶବ୍ଦରେ ଫାଟି ପଡୁଥିବା ଅନୁଗୁଳ ଜିଲ୍ଲାର ସାତକୋଶିଆରେ ଏବେ ହ୍ରାସ ପାଇ ଚାଲିଛି ବାଘଙ୍କ ସଂଖ୍ୟା। 2004 ମସିହାରେ ସାତକୋଶିଆ ଜଙ୍ଗଲରେ ସାଧାରଣ ଲୋକଙ୍କ ଅବାଧ ପ୍ରବେଶ ଥିଲେ ବି 18ଟି ମହାବଳ ଓ 32ଟି କଲରାପତରିଆ ବାଘ ରହିଥିବା ଜଣାପଡ଼ିଥିଲା। 2007ରେ ଜଙ୍ଗଲରେ ବନ୍ୟଜାତ ସାମଗ୍ରୀ ସଂଗ୍ରହରେ କଟକଣା ଲାଗିଲା ଏବଂ ଡିସେମ୍ବର 31 ତାରିଖରେ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ମିଳିଲା। ହେଲେ ବିଡ଼ମ୍ବନାର କଥା, ବାଘ ବଂଶ ବିସ୍ତାର ପାଇଁ ଉପଯୁକ୍ତ ଭିତ୍ତିଭୂମି ରହିଥିଲେ ବି ଏ ପ୍ରକଳ୍ପ କିନ୍ତୁ ଅନିଶ୍ଚିତତା ଭିତରେ।
ଆଉ ଗୋଟିଏ ବାଘ, ମାଇ ବାଘଟିଏ ଅଛି। 18 ମସିହାରେ ଜଣାପଡ଼ିଲା ଯେ ସେ ବାଘର ଚାରୋଟି ଛୁଆ ହେଇଛି। ବହୁତ ଗଣମାଧ୍ୟମରେ ଜଣାଇଲା, ବହୁତ ଇଏ ହେଲା, ହାଇଲାଇଟ୍ ହେଲା ଯେ ଛୁଆ ହେଇଛି, କିନ୍ତୁ ସେ ଛୁଆର ଆଜି ପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଆଜି ଖବର ମିଳୁଛି ଯେ ସାତକୋଶିଆରେ କୌଣସି ବାଘ ନାହାନ୍ତି, ଗୋଟିଏ ମାଇ ବାଘ ଅଛି, ସେ ବି ବହୁତ ଅସୁସ୍ଥ, ସେ କେଉଁ ମୁହୂର୍ତ୍ତରେ ମରିଯିବ ଆଉ ସାତକୋଶିଆରୁ ବ୍ୟାଘ୍ର ପୁରା ଲୋପ ପାଇଯିବ।
ଓଡ଼ିଶାରେ ବାଘ ପାଇଁ ଗୋଟେ ପ୍ରକୃଷ୍ଟ ବାସସ୍ଥଳୀ ତିଆରି କରିବାରେ ହୁଏତ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେଇଥିଲାଗି ସମସ୍ତଙ୍କର ଭୂମିକା ଅଛି, ଜଙ୍ଗଲ ବିଭାଗର ଭୂମିକା ଅଛି, ଜିଲ୍ଲା ପ୍ରଶାସନର ଭୂମିକା ଅଛି, ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଅଛି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସାଧାରଣ ଯେଉଁ ସ୍ଥାନୀୟ ଜନବାସିନ୍ଦା ଅଛନ୍ତି ତାଙ୍କର ବି ସହଯୋଗର ଅଭାବ ରହୁଛି।
1998 ମସିହାରେ ବଲଙ୍ଗ, 2003ରେ ବୃତ୍ତି, 2004 ମସିହାରେ ଟାକରସିଂହା, 2006ରେ ପୁରୁଣାକୋଟ ଅଞ୍ଚଳରେ ବ୍ୟାପକ ବ୍ୟାଘ୍ର ଶିକାର ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗ୍ରାମବାସୀଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ବନ୍ୟଜନ୍ତୁଙ୍କ ଗତିବିଧି ଜାଣିବାକୁ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରୁ କଏଦ ଦୃଶ୍ୟ କହୁଛି, କ୍ରମାଗତ ଭାବେ କମୁଛନ୍ତି ବାଘ। ଗାଁ ମୁଖିଆ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ନେଇ ଅଭୟାରଣ୍ୟ ଉପଦେଷ୍ଟା କମିଟି ପାଇଁ ଦାବି ହେଉଥିଲେ ବି ଏଯାଏଁ ହୋଇପାରିନି।
ଓଡ଼ିଶାରେ ସାତକୋଶିଆ ସମେତ ଶିମିଳିପାଳ ଦୁଇଟି ବାଘ ପ୍ରକଳ୍ପ ଅଞ୍ଚଳ ରହିଛି ଏବଂ ନିଶ୍ଚିତ ଭାବରେ ସାତକୋଶିଆରେ ମଧ୍ୟ 2018 ମସିହାରେ ବାଘ ରିଇଣ୍ଟ୍ରୋଡ୍ୟୁସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ସେଟା ଆଉ ଗୋଟେ ଲର୍ଣ୍ଣିଂ ଭାବରେ ଫେଲ୍ ମାରିଛି ଏବଂ ତାକୁ ଅଧିକ ଭାବରେ କାମ କରିବାର ଆବଶ୍ୟକତା ରହିଛି।
We'll have to take other measures, taking the people into confidence and improving the habitat condition and other prey base within the tiger reserve. We'll have to think of other measures for improving the tiger population here.
Satkosia tiger ରିଜର୍ଭରେ ବାଘ ବଂଶ ବିସ୍ତାର ପାଇଁ ଦେଶର ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଆରମ୍ଭ ହେଲା। ଖର୍ଚ୍ଚ ହୋଇଥିଲା 28 କୋଟି ଟଙ୍କା। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଓ କାହ୍ନାରୁ ସୁନ୍ଦରୀ ଏବଂ ମହାବୀରଙ୍କୁ ସାତକୋଶିଆ ଅଣାଗଲା। ଏପଟେ ମହାବୀରର ମୃତ୍ୟୁ ଘଟିଛି ଓ ସୁନ୍ଦରୀ ଏବେ ବି ଏନକ୍ଲୋଜରରେ ଆବଦ୍ଧ ରହିଛି। ସେପଟେ ଏନ୍ଟିସିଏ ତରଫରୁ ସାତକୋଶିଆରେ ପ୍ରକଳ୍ପକୁ ବନ୍ଦ ରଖାଯିବା ପରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବେ ପ୍ରଶ୍ନବାଚୀ ଭିତରେ।
ଦିନ ଥିଲା ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦିଗରେ ବେଶ ଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ଉପଯୁକ୍ତ ସୁରକ୍ଷା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ସାତକୋଶିଆ ଅଭୟାରଣ୍ୟରେ ଏବେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ରୋକ ଲଗାଇଛନ୍ତି NTCA। National Tiger Reserve Conservation ଅଥରିଟିଙ୍କ କହିବା କଥା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟପ୍ରଦେଶର କାହ୍ନା ଏବଂ ବାନ୍ଧବଗଡ଼ରୁ ସୁନ୍ଦରୀ ଏବଂ ମହାବୀରକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ମହାବୀରର ମୃତ୍ୟୁ ପରେ ସୁନ୍ଦରୀକୁ ଦେଢ଼ ବର୍ଷ କାଳ ବନ୍ଦୀ କାରାଗାରରେ ରଖାଯାଇଛି, ଯାହାଫଳରେ ଏନ୍ଟିସିଏ ସାତକୋଶିଆ ଅଭୟାରଣ୍ୟରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ ରୋକ ଲଗାଇଛନ୍ତି। ପୁଣି ମଧ୍ୟପ୍ରଦେଶ ସରକାରଙ୍କ ନିକଟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଅନୁଗୁଳ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।